ହଇକେ ମହାପ୍ରଭୁର ମନ୍ଦିର ପ୍ରତିଷ୍ଠା ହବ, ହୋମ ଯଜ୍ଞ ହବ, ଗାଣ୍ଡିକି ପଟେ ପଟେ ଦିଆହବ, ଗୋପଣା ଢାଳେ ଢାଳେ ଦିଆହବ।
ମନ୍ଦିର ପ୍ରତିଷ୍ଠା ହବ ବୋଲଛି, କିସ ହବ ରେ?
ଆଇବ ଗୋପଣା ଢାଳେ ଢାଳେ ଗାଣ୍ଡିକି ପଟେ ପଟେ।
ଗୁଅପଣା ନା
ନାଇଁ, ନପାତ ପଣା।
ଗୁଅପଣା କହୁ।
ଆଉ କୋଉ କୋଉ କହିଥିଲି ଆଉ ଆଇବନି କିଏ ଆଇବନି?
କଣ କଣ ହେଲା ରେ? କଣ ହେଲା?
କାଇଁ ବୋଲୁଛନ୍ତି ଇଆଡ଼େ?
କଣ ହେଲା? ଏଡାରେ ଏଡାରେ
ତା ମୁଁ ଏବେ କରେ ହୋଇକେ ଘୁଷୁରି ମହାପ୍ରଭୁ।
ଏଡାରେ।
ଆୟୋ କିଏ
ଶ୍ରୀ ମହାପ୍ରଭୁ ହେଲେ ଡାକୁଛି ରେ।
ଆୟୋ ମାଂସ ପୁଡ଼ାଟି ଦିଆହବ, ଖଇନି ପୁଡ଼ାଟି ଦିଆହବ।
କି ମହାପ୍ରଭୁ ବୋଲଛି ରେ?
ମୋ ଭାଇ ଯିବା ଭୋଜନ
ଯିବା ଭୋଜନ
ଖାଇ ମୋ ଭାଇ,
ଯିବା ଭୋଜନ ଖାଇ ମୋ ଭାଇ,
ଯିବା ଭୋଜନ ଖାଇ ମୋ ଭାଇ, ଯିବା ଭୋଜନ ଖାଇ ମୋ ଭାଇ।
ଏ ପାଳୁରେ ଉଖୁଡ଼ା, ପାଳୁରେ ଉଖୁଡ଼ା, ପାଳୁରେ ଉଖୁଡ଼ା ଦେବା ଗୋଳାଇ ମୋ ଯିବା ଭୋଜନ ଖାଇ ମୋ ଭାଇ।
ମୋ ଭାଇ, ଯିବା ମୋ
ପାଳୁରେ ଉଖୁଡ଼ା, ପାଳୁରେ ଉଖୁଡ଼ା ଦେବା ଗୋଳାଇ ମୋ ଭାଇ, ଯିବା ଭୋଜନ ଖାଇ ମୋ ଭାଇ।
ଏ ଚୂଡ଼ା ସହିତରେ କଦଳୀ ଚେନି ସହ ଦେବାର ବଳି।
ଚୂଡ଼ା ସହିତରେ କଦଳୀ ଚେନି ସହ ଦେବାରେ ଗୋଳି।
ଆସ୍କା ରସବଳି ପିଲେ ଭାଇନା ମନଟାକୁ ବଡ଼ ଶାନ୍ତି ମିଳଇ।
ମୋ ଭାଇ ଯିବା ଭୋଜନ ଖାଇ ମୋ ଭାଇ।
ଏ ସରୁ ପୁଳି ମାଲ ପାଜେତେ ପୁଡ଼ା ବାନ୍ଧି ଆଣିବ ସେତେ।
ସରୁ ପୁଳି ମାଲ ପାଜେତେ ପୁଡ଼ା ବାନ୍ଧି ଆଣିବ ସେତେ।
ଏ ଟାକୁ ଟାକୁ କରି ପେଟେ ଗିଳି ଦବା, ଟାକୁ ଟାକୁ
କରି ପେଟେ ଗିଳି ଦବା, ଗିଲାସେ ଗିଲାସେ ପିଇବା ଦହି ମୋ ଭାଇ, ଯିବା ଭୋଜନ ଖାଇ ମୋ ଭାଇ।
ଟାକୁ ଟାକୁ କରି
ପେଟେ ଗିଳି ଦବା, ଟାକୁ ଟାକୁ କରି ପେଟେ ଗିଳି ଦବା, ଗିଲାସେ ଗିଲାସେ ପିଇବା ଦହି ମୋ ଭାଇ, ଯିବା ଭୋଜନ ଖାଇ ମୋ ଭାଇ।
ହଇ କକାଇ, ଆଉ କଣ ମଗାମଗି କରି ପଳେଇବା ଆଉ।
ହଁ। ହଁ।
ଆଉ କୁଡ଼ିଆରେ କାର୍ଯ୍ୟ ଫାର୍ଯ୍ୟ ମେଲେ ଯିବା ଆଉ।
ଯିବା।
ଆ?
ହଁ।
ବହୁ ଦୂର ଆସିଅଛି ନବୀନ ସନ୍ନ୍ୟାସୀ,
ଭିକ୍ଷା ଦିଅ
ବ୍ରହ୍ମପୁରବାସୀ, ଭିକ୍ଷା ଦିଅ ବ୍ରଜପୁରବାସୀ।
ବହୁ ଦୂର ଆସିଅଛି ନବୀନ ସନ୍ନ୍ୟାସୀ, ଭିକ୍ଷା ଦିଅ ବ୍ରହ୍ମପୁରବାସୀ।
ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ବ୍ରହ୍ମପୁରବାସୀ।
ଭିକ୍ଷା ଦିଅ ବ୍ରହ୍ମପୁରବାସୀ।
ଯଶୋଦା ବୋଲନ୍ତି ବାବୁ ଶୁଣ ଯୋଗୀ ମଣି।
ଯଶୋଦା ବୋଲନ୍ତି
ବାବୁ ଶୁଣ ଯୋଗୀ ମଣି, ତପରି ସୁନ୍ଦର ଦିଶେ ମୋର ନୀଳମଣି।
ରହି ଯା ତୁ ଦିନେ।
ଉଛାର ହେଲାଣି ବେଳ ଯାଉଛି ମଠକୁ।
ଉଛାର ହେଲାଣି ବେଳ ଯାଉଛି ମଠକୁ।
ଭିକ୍ଷା ଦିଅ ଭିକ୍ଷା ଦିଅ ଫେରିବି ଗୋପକୁ।
ଭିକ୍ଷା ଦିଅ ଭିକ୍ଷା ଦିଅ ଫେରିବି ଗୋଠକୁ।
ବାବୁ ସନ୍ନ୍ୟାସ
ସନ୍ନ୍ୟାସୀରେ ରହିଯା ତୁ ଦିନେ। ବାବୁ ସନ୍ନ୍ୟାସୀ ଓ ସନ୍ନ୍ୟାସୀ ରହିଯା ତୁ ଦିନେ। ହ୍ୟାଲୋ।
ହଇରେ ଶଳା ବଡୁରିଆ ବାମୁଣ, ହଇରେ ଶଳା ଘୁଷୁରି ବାମୁଣ, ରେ ବାମୁଣ ଆଇବୁ। ମହାପ୍ରଭୁର ମନ୍ଦିର ପ୍ରତିଷ୍ଠା ହବ, ଗୋପଣା ଢାଳେ ଢାଳେ ଗାଣ୍ଡିକି ପଟ ପଟ ଦିଆହବ, ଆଇବୁ।
କି ପଣା? ଘୁଅ ପଣା କେବେ ଖାଇଥିଲୁ?
ହଇରେ ବାଉରି ମହାପ୍ରଭୁ,
ଆରେ ଆରେ ଆରେ, କଣ ହେଲା ରେ? କଣ ହେଲା ରେ? ଇଆଡ଼ା ରେ, କଣ ହେଲା ରେ?
କିଏ ବେ ତମେ?
କିଏ ତୁ ନି ତତେ ଦେଖ।
ହରେ ବୋ ଏଇ ଶଳା, ହଇରେ ଶଳା ବଡ଼ ମହାପୁରୁ, ହଇରେ ଶଳା ଘୁଷୁରୀ ମହାପୁରୁ ହେଲେ ବ୍ରାହ୍ମଣ।
ଦେଖ, ଦେଖ। ଦେଖେ ରେ।
ଓ ତମେ ମହାପ୍ରଭୁ, ଗୋସାଇ ମହାପ୍ରଭୁ କିଏ?
ହଁ।
ତ
ହେଲେ ଗୁଡ଼ ଟେକୁଛୁ କି ରେ?
ନାତ କଣ?
ହଁ, ଗୁଡ଼ ଟେକୁଛି ରେ।
ନାତ କଣ?
ତୋ ହାତ ନାହିଁ ଛିଡ଼ି ପଡ।
ଜୁହାର କରୁଛି ଏ। ନାଇଁ।
ପିଲା ନାତ ମାରିଲାରୁ।
ଖୋଜି ଖୋଜି ବୁଲି ବୁଲି ଆଉଥିଲେ ଏମିତି ହାତ ଟେକିଲାରୁ ଗୁଟା ଉଠି।
ହାତ ନାହିଁ ରେ। ମୁଁ ଜଗନ୍ନାଥ ହେଇଯାଇଛି ପରା।
ନାଇଁ ନାଇଁ, ହଇ ମହାପ୍ରଭୁ, ଆମର ମନ୍ଦିର ପ୍ରତିଷ୍ଠା ହବ।
ହଁ।
25ଟା ନା 26ଟା ରୂପ?
ହଁ। ମନ୍ଦିର ପ୍ରତିଷ୍ଠା।
25ଟା ହବ।
ହଁ।
ଆଉ କେତେ କେତେ ଦବୁ କହ?
କେତେ କେତେ ନବଲ?
କଣ କହିଲୁ ଲୋ? କେତେ କେତେ ନବଲ କାନ ଚିରି
ହଁ ରେ, ତାଙ୍କ ଘର ଲୋକକୁ କହିଲା ବି କହୁଛି।
ମାଇକି ନା ଆମେ ତାର ତ।
କଣ ହେଲା?
ଆଉ କେତେ ନବଲ ବୋଲି କହୁଛୁ?
ମହାପ୍ରଭୁ କେମିତି
ତମ ଘର ମାଇକିନା ଭଲ।
କେତେ ନବ ହେ ଲୋକ?
କେତେ ନବ ହେ?
କେତେ ନବ ହେ?
ହଁ।
113 ଟଙ୍କା ଆଉ
ହଳଦିଲା ପଟଲା ଦବ।
ଗାଣ୍ଡିକି ପଟ ପଟ ଦେବି।
ବେଲେ କଣ ବାଡଉ?
ଗାଣ୍ଡି ଦିଅ ବୋଲଛୁ।
ଶଳା ପଟ ପଟ ବୋଲୁଛୁ, ବାଡଉ ନା।
ତଥା ଦେ ରେ, ତଥା ତଥା।
ଯଥା।
ହଁ।
ଆଉ 100 ଯୁବାଟା ପଳ।
13 ଟଙ୍କା ଆଜି ସେକାନି ପଳା।
113 ଟଙ୍କା ଆଠଣା ଆହୁରି ଗାଣ୍ଡିକେ ପଟେ ପଟେ।
ଆରେ ଏ, ଶଳା ଗାଣ୍ଡି କଣ
100 ଟଙ୍କା ପଟେ ପଟେ ଦେବ। ହଉ।
ବାଡେଇ କହୁଛୁ।
ହରି ସାହୁକାର ପାଖକୁ ଆସ।
ଆଚ୍ଛା।
ମହାପ୍ରଭୁ।
ଯା।
ମହାପ୍ରଭୁ।
ହଁ।
ତମ ସାହୁ ଡାକେ।
ସାହୁକାର ଅଛି।
ହଁ।
କଥାବାର୍ତ୍ତା ହବା।
ହଁ, ହଁ।
ଆ ଆ ଆ ଆ ଆ ଆ ଆ।
ଯା। ଯା। ଯା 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 ଯା।
ଗାଈ ଗୋରୁକୁ ଡାକିଲା ବି
ଯା।
ନାଇଁ, ଆସ ତ ବୋଲଛି।
ହଁ।
ଗାଈ ଗୋରୁକୁ କୁକୁରକୁ ଡାକିଲା ବି ଡାକ।
ହଇ କେ ମହାପ୍ରଭୁ।
ହଁ।
ଆସ ବୋଲଛି।
ସେ ଆସ ବୋଲି କହୁଛି। ଚା।
ଇଆଡ଼େ ଆଉଁସ, ଇଆଡ଼େ ଆଉଁସ, ଆଉଁସ।
ଚା ଚା।
ଆଉଁସ।
ଆଉଁସ।
ଆଉଁସିବ।
ଆସ ଏ।
କହୁଛୁ।
ଆଉଁସ।
ଚାଲ।
ଆରେ ବୋ।
ବାମୁଣ ଡାକୁଛି।
ସାହୁକାରେ।
ହଁ।
ହେଠି ବ୍ରାହ୍ମଣ ଦିଟା ଆଇଲେ ଅଇଁଠା
ମହାପ୍ରଭୁ ନମସ୍କାର।
ଆୟୁଷ୍ମାନ ଦେଖ ଦେଖ ଦେଖ, ନାତ ମାରୁଛି ଦେଖ, ନାତ ମାରୁଛି।
କଣ ବସେଇବ? କଣ କହୁଛି?
କୁକୁରକୁ ଗୋରୁ ଗାଈକି ଡାକିଲା ବି ବୋଲଛି ଆ ଆ ଆ।
ଗାଈ ନା ଗୋରୁ ବୋ?
ନାଇଁ, ଆସ ବୋଇଲି ମହାପ୍ରଭୁ, ଆସ।
ଲାଗିଲ। ହଉ ଦେ ଡାକିଲୁ ପରା।
ନାତ ନାତ ମାରୁଛି ଏ।
ପାଣି ଆଣେ ଯା, ଗୋଡ଼ ସବୁ।
ଆସ, ଏକାନି ଆସ ମହାପ୍ରଭୁ।
ଏ ମାଗୁଣାଙ୍କୁ ଚା। ହଁ, ଏଇଠି ଏଇଠି ମହାପ୍ରଭୁ ଗୋଡ଼ ଧୋ।
ଓମ୍ ବିଷ୍ଟା ବିଷ୍ଟା ମଙ୍ଗଳମ ଭଗବାନ ବିଷ୍ଣୁ ଦେଖ ଏ।
ଆମ ଗୋଡ଼ ଧୋ ନା ତା ଗୋଡ଼ ଧୋ।
ଏ ଶଳା ମୂର୍ଖ, କଣ କରୁଛୁ? କଣ କରୁଛୁ?
ବିଷ୍ଟା ବିଷ୍ଟା ଗୁଡ଼ ଧୋ ବୋଇଲା ମତେ।
ତ ଗୋଡ଼ ଧୋଉଛୁ ତୁ?
ହଁ।
ଆରେ ମୂର୍ଖ, ବିଷ୍ଠା ବିଷ୍ଠା ନାହିଁ।
ହଁ।
ବିଷ୍ଣୁ ବିଷ୍ଣୁ ବୋଲେ କର୍ମ କରୁଛନ୍ତି, ବାକ୍ୟ ପଢୁଛନ୍ତି।
ଓ, ତାଙ୍କର ଗୋଡ଼ ଧୋଇବାର ଅଛି।
ଗୋସାଇଁ ମହାପ୍ରଭୁ ଗୋଡ଼ ଧୋ।
ବିଷ୍ଣୁ କହିଲୁ, ତତେ ବିଶା ବିଶା ଶୁଭିଲା।
ଓମ୍ ବିଷ୍ଣୁ ବିଷ୍ଣୁ ମଙ୍ଗଳମ ମଧୁସୂଦନାୟ।
ଗଙ୍ଗେ
ଭଣ୍ଡାରୀ। କଣ କହିଲା ମନ୍ତ୍ର ଭଣ୍ଡାରୀ?
ନର୍ମଦା ସିନ୍ଧୁ କାବେରୀ।
ରେ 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 ରେ, ଥଣ୍ଡା ହେଇଯିବ ରେ।
ଏ ବୋ, ମହାପ୍ରଭୁ କଣ ଶୋଇଥିଲା ଝିକି ନାଳୁ ମୁହଁଟା
ପାଣିଟା ପକେଇଲେ ଶୁଦ୍ଧି ହେଇଯିବ।
ମୁହଁ ଧୋଇ ଦଉଛୁ।
ଶୋଇଥିବେ, କୋଉଠି କିଛି କରିଥିବେ, ପାଣି ପକେଇଦେଲେ ଶୁଦ୍ଧି ହେଇଯିବ।
ହଁ ହେବ, ଗୋଡ଼ ଧୋଇଦେଲୁ ପୁରା।
ହଁ।
ଆଉ ପିଡ଼ା ପକା ଯା, ପିଡ଼ା ପିଡ଼ା ପକା, ପିଡ଼ାରେ ଆସନ।
ଆସନ।
ହଁ, ଶଳା କାହା ପିଲା ପକୁ ଆଣି ପକେଇଲୁ?
ପିଲାଟି ପକଉଲେ ଯେ।
କାହାର ପିଲାଟି ଘିନାରୁ ପକେଇ ଦଉ ରଖ।
ତା ମାର ଗୋଟେ ପିଲା।
ଏଠି ପିଡ଼ା ପକେଇଲା।
କଣ ହେଲା ମହାପ୍ରଭୁ?
ପିଡ଼ା ପକା ବେଳେ ଥୁମ୍ପି ଦଉଛି ଗାଦିରି।
ଆରେ ବୋ।
ଆ।
ଶଳା ଆସନ ଦେବେ ଖଙ୍କାରି ଥୁମ୍ପୁଛୁ।
ଥୋପିନି।
ହଁ।
ଏ ଗାଣ୍ଡି ଦିଟା ଭଡ଼ାକୁ ଆଣିଛନ୍ତି।
ମହାପ୍ରଭୁ, ଗାଣ୍ଡି ନାହିଁ।
ନା।
ଏଇଠି ଗାଣ୍ଡି।
ଆରେ ଗାଣ୍ଡି ନାହିଁ ରେ ମୂର୍ଖ, ଯଥା ପାଠ ଯାକ।
ଆମେ ସେ ଗାଣ୍ଡି ନାହିଁ।
ନାଇଁ ମହାପ୍ରଭୁ, ଏ ଯୋଉ ପିନ୍ଧା ଉଡ଼ନ ଯା ପିନ୍ଧୁନ, ମଇଳା ହେଇଯିବ ବୋଲି ଫୁଙ୍କି ନିର୍ମୂଳ କରିଦେଲା।
ହଁ। ଫୁଙ୍କି ଦେଇଲି କହୁଛି।
ଓ ମହାପ୍ରଭୁ।
ଓ।
ବେଳା ଲଗନଟା କୁହ।
ବେଳା ଲାଗୁଟା କାହିଁ କାହିଁରେ କାଞ୍ଜିରା କାଢିଦେ।
କାଞ୍ଚି କାଢିବ।
ପାଞ୍ଜିରା ଧରିଛି।
କି ବାମୁଣିଆ ଘର ଲାଗି?
ନା,
ନାଇଁ, ଧରିଛି ଏଠି ନାତି ଧରିଛି।
ଏଟା କୋଉଠିରେ ପାଞ୍ଜିରା?
ଏଟା ବାଇ ମହାନ୍ତି ପାଞ୍ଜି।
ବାଇ ମହାନ୍ତି।
ବାଇ ମହାନ୍ତି ପାଞ୍ଜି।
ହଁ, ଆଗେ ଥିଲା ବାଇ ମହାନ୍ତି ପାଞ୍ଜି ବୋଲି।
ହଁ।
ହଁ।
ଆଉ ଦିଅ ବେଳା।
ବେଳା ଲଗନଟା ଅଛି, ଯିବା ଦିବା ଦିବା 13 ଘଣ୍ଟା 65 ମିନିଟ।
ଶଳା, ଏଟା କୋଉଠିରେ ବାମୁଣଟା କିଏ ଆଣିଛୁ ରେ?
ଆମେରିକାର।
ଦିବା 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 13 ଘଣ୍ଟା 65 ମିନିଟ। ମହାପ୍ରଭୁ।
ଓ।
କୋଉଠିର ଟାଇମ୍ ଏଇଟା?
ଏଇଟା ଆମେରିକାର ଟାଇମ।
କି ପଳେଇଥିଲେ ସିଆଡ଼ୁ କୁଆଡ଼େ?
ଏବେ ଏଠି 3ଟା ହେଲା।
ଏଠି କେତେ
ହଁ।
ସେଇଠି ରାତି 3ଟା।
ତମେ ଆମେରିକାଟା ପଳେଇଥିଲ?
ଆମେରିକାରେ ବଡ଼ ବଡ଼ କର୍ମାଣି କର୍ମ ସବୁ କରୁଛୁ।
ବଡ଼
ଆମେରିକାରେ ବଡ଼ ବଡ଼ ହୋଟେଲରେ ପ୍ଲେଟ କାଢୁଥିଲେ, ଏଇଟା ଖୋଲି କାଢୁଥିଲା ହୋଟେଲରେ।
ଅଇଁଠା ଗଡ଼ା ବାମୁଣ ଯୋଉଟା।
ହଁ, ଇଟା ଗୋଟେ ବାମୁଣ ଯା ମେଲିଲା, ଆଉ କଣ କରିବା?
ମନ୍ଦିର କର୍ମ କରିବେ।
ହଁ।
ଶଳା ହେଠି 40 ବିଲ୍ଡିଂରେ ଆମେ କର୍ମ କର୍ମାଣି କରୁଛୁ ରେ ପୁଅ।
ହଁ, ସେଟା କର୍ମ ନାଇଁ କି ପ୍ଲେଟ ଧୋଇବାଟା, ଖୋଲି କାଢିବାର ପ୍ଲେଟ ଆଉ।
ଶଳା ପ୍ଲେଟ୍ ଧୋଇବୁ ରେ ବାମୁଣ ନେ।
ସକାଳୁ ଉଠିଲେ ଘର ସଫା କରିବାର।
ଭଲ ଭାବେ କର୍ମ କରିବ। ଆଉ ଲିଷ୍ଟ ଦିଅ, କଣ କଣ ଲାଗିବ।
ଲେଖେ ଲେଖେ, ଯାହା ଯାହା କହିବି ଘିନା ଆଣେ ଯାଇକିରି, ଏଇଠି ପାଖରେ ବାଲିଙ୍ଗେଶ୍ୱର ଅଛି।
ହୋମକୁ କଣ କଣ ଲାଗିବ?
ହଁ।
ଲିଷ୍ଟ ଦବ।
ଲେଖେ, ମାଉଁସ।
ମାଉଁସ।
ଏଇ କଣ ହେଲା ତ ବଢଉଛୁ?
ପ୍ରଥମରେ ମାଉଁସ କହୁଛି।
କିଏ କହିଲା?
ମାଉଁସ। ଆରେ ମୂର୍ଖ, ମାଉଁସ ନାହିଁ।
ଏଇଟା କାଢେ।
ଏ ମହାପ୍ରଭୁ।
ବାଉଁଶ।
ଶଳା ବାମୁଣ ନା ପଠାଣ?
ପଠାଣ ନାହିଁ ଏ।
ମହାପ୍ରଭୁର କାର୍ଯ୍ୟ ଲାଗିଛି, ଏଠି କାମ କରାହଉଛି।
କିସ କହିଲି?
ଆଁ?
ଖରାପ କହିଲି ତ?
ମନ୍ଦିର ପ୍ରତିଷ୍ଠା ହବ।
ହଁ।
ମାଉଁସ ବୋଲି କହୁଛ?
ବାଉଁଶ।
ବାଉଁଶ।
ହଁ, ବାଉଁଶ।
ଲେଖେ ରେ ଲେଖେ, ବାଉଁଶ।
ହାତ ଲେଖା 6 ଖଣ୍ଡ।
ହାତେ ଲେଖା 6 ଖଣ୍ଡ।
3 ହାତ ଲେଖା 2 ଖଣ୍ଡ।
3 ହାତ ଲେଖା 2 ଖଣ୍ଡ।
କତା ଦଉଡ଼ି 4 କାଟା।
କତା ଦଉଡ଼ି 4 କାଟା।
ବାଇଲିଆଟିଆ ଗୁଟେ।
ବାଇଲାଟିଆ ଗୋଟେ।
ଭଙ୍ଗା କୁଲା ଗୁଟେ।
ଭଙ୍ଗା କୁଲା ଗୋଟେ।
ଲିଆ ଅଡ଼େ।
ଲିଆ ଅଡ଼େ।
ଘଷି 4 ଫଡ଼ା।
ଘଷି 4 ଫଡ଼ା।
କଦଳୀ ଗାଲାଡ଼ି।
କଦଳୀ ଗାଲାଡ଼ି।
ଫଗୁ ପାଉଡ଼ି।
ଫଗୁ ପାଉଡ଼ି।
ଆଉ ତୁଳସୀ କାଠ ଗଣ୍ଡେ।
ତୁଳସୀ କାଠ ଗଣ୍ଡେ।
ଚିଲରା ପଇସା 10 ଟଙ୍କାର।
ଚିଲରା ପଇସା 10 ଟଙ୍କାର।
ଶେଷକୁ କାଠ।
କାଠ 3 ପାଟ ଅଧେ।
ମହାପ୍ରଭୁ।
ଓ।
ତମର କିଏ, ତମ ମା ନା ତମ ମାଉସୀ ସରିଲା?
କି ଆମର କିଏ କମେ ମରେ?
ହରିନାମ ସତ୍ୟ ହେ।
ଉପରେ ଅଛି।
ମଡ଼ କାଢିବ।
ନାଇଁ, ବଡ଼
ହଁ, ଆଉ ଶଳା ଆମର ତ ଦୌଳ କାର୍ଯ୍ୟ ହବ, ମଡ଼ ଲିଷ୍ଟ କଣ ଦଉଛ?
ବଡ଼ ଲିଷ୍ଟ ଲାଗେ।
ହଁ।
ତମର ହଳିଆଟା କହିଲା।
କଣ କହିଲା?
ଆମ ସାଗରର କାର୍ଯ୍ୟ ହବ, ଆସ।
ଆହେ, ଆମର ମନ୍ଦିର କାର୍ଯ୍ୟ ହବ।
ସେ ସିନି କହିଲି ତ।
ହଁ।
ସେ ତ କହିଲା।
ସେ କହିଲା ସାହୁକାରର କାର୍ଯ୍ୟ ହବ।
ହେଲେ ହୋମକୁ ଲାଗିବ ମଡ଼ ଲିଷ୍ଟ।
ଲେଖିଦେଲୁ।
ହଁ।
ଲେଖିଦେଲୁ ଯାହା।
ଲେଖିଦେଲ?
ହଁ।
ଏ ତ ହବନି, ଭଲ ଲିଷ୍ଟ ଦିଅ।
କାମ ତୁଲ କରିଥାଏ।
ତୁଲ କରିଦବ।
ହଁ, ଏଟା ଫିଙ୍ଗି ଦବ କି?
ବାଉଁଶ କଣ କରିବ?
ବାଉଁଶ ଯାକ।
ପରଞ୍ଜା ହବ।
ବାଉଁଶ ପରଞ୍ଜା ହବ।
ହଁ।
ଭଙ୍ଗା କୁଲା।
ଭିଡ଼ା ଉପରେ ରଖିଲେ ଦୃଷ୍ଟି ପଡ଼ିବନି।
ଲିଆ କଦଳୀ।
ଭୋଗ ହବ।
ବାଇଲିଆ ଟିକା।
କ୍ଷୀରି ହବ।
ଫଗୁ।
ସିନ୍ଦୁର ହବ।
କଦଳୀ ଗାଲା।
ଭୋଗ ହବ।
ଘଷି ଆଡ଼ ଘଷି ଚାରି ବୁଣା।
ଜାଳ ହବ।
କଳା ହାଣ୍ଡି କରିବ, କୋକେଇ ହାଣ୍ଡି।
କି ତମର କେ ମରିଲେ କୁକେ ଆଣ୍ଡି କରିବ?
ଆଉ ମରିଗଲା ବୋଲେ ତମର
ନାଇଁ, ଏ ଜାଳ ହବ ଏ।
ସଗରେ ସଗରେ ଆଗରେ ଅଶୁଦ୍ଧ ହେଇଥିବ ପରା, ବାନ ରୋଗ ଲଇଁ ଯାଉଛି।
ମହାପ୍ରଭୁ, ଚିଲରା ପଇସା କଣ କରିବ?
ଆମା ବିଲେଇ ବିଲା ପାଇଲା।
ଦକ୍ଷିଣା ଦେବ ଆଉ କଣ?
ଆଉ ସେସବୁ କାଠ ତିନି ପଟ ଦେ।
ରଙ୍କି ଭଜନ ହେଲେ ସବୁ ତମକୁ ଖାଇବ।
ଖାଇବ।
ନା ତମ ହୋଲ୍ଡ ପୋଡ଼ା ଅଣ୍ଟିବନି ତ?
ସାହୁକାରେ, ଦି ଜଣ ଯାଉ 3 ପାଟ ଅଧା ହବନି।
ହଁ।
6 ପାଟ ଅଧା ଆଣିବାର ଅଛି।
ଆମ ଭିତରେ ଅଛନ୍ତି 600।
ହଁ।
ନାଟୁଆ ପିଲା 70। ଏମିତି ସବୁ ହେଲେ ଅଣ୍ଟିବ କି?
6 70 700 ହେଲେ।
ହଁ।
ଅଣ୍ଟିବନି।
ଅଣ୍ଟିବନି।
ହଁ।
କଣ ଭୋଜି କରିବା?
ଭୋଜି କରିବା।
ହଁ ରେ ବଇ।
ହଁ।
ଦୌଳ ପ୍ରତିଷ୍ଠା ହେଲେ ଭୋଜନ କରିବା।
ହଁ। ହେଲେ ଆଣିବା ସାମାନ।
ହଁ, ଅଣ୍ଟିବନି କିଣାଣ।
ଭୋଗ ରାଗ କର। ଚୌଡ଼ାଟା।
ଆଳେ ରେ ବୋ।
ହଁ।
ବସ, ରଖ।
ବାଉଁଶ।
ଏଇଟା ଏଇଟା।
ମହାପ୍ରଭୁ, ବାଉଁଶ।
ଏଇଟା କରେ।
ହଁ।
ବାଉଁଶ ହେଲେ କହୁଛି ତାର।
ମହାପୁରୁ ବସ, ଏ ଶଳା ତୁଣ୍ଡ ଲାଗୁଛି।
ମୂର୍ଖାଣ୍ଡିଆ ଯାକ ଆଉ ବହ।
ହଁ।
ଅଗାଣ୍ଡିଆ।
ଏ ମହାପ୍ରଭୁ।
ଓ।
ଆଜି ଆମର ହୋମରେ କିଏ ବସିବ ଜାଣିଛ?
କିଏ ବୟ?
ଆମର କିଏ ଭୟ?
ଆମର ପାଟ ହଳିଆ ବସିବ।
ପେଟ ହଳିଆ।
ପାଟ ହଳିଆ।
ପାଟ ହଳିଆ।
ଏ ଶଳା ଜନ୍ମରୁ ମୂର୍ଖ, ହଳଟାକ ଜନ୍ମରୁ ମୂର୍ଖ। ଏଇଟା ଟିକେ ଟିକେ।
ଏଇଟା ଟିକେ ଟିକେ।
ହଁ, ଆଉ ତାଙ୍କେ କଣ କହିଲେ ପାରେଇ ନେବ, କଥାକୁ ଧରିବନି।
ହେଲା, ପାରେଇ ନେବ।
ଯଦି ଶୁଣ, କର୍ମ ମଧ୍ୟରେ ଯଦି ସେ କଣ କହିଲା କଥାକୁ ଧରିବ, ତମ ପିଠିରେ କୋଉ ଖୋଳି ଛାଡ଼ିଦେବେ, ଜାଗା ରହିବନି।
ହଁ। ହଁ। ନାଇଁ, ନାଇଁ, ମୁଁ ତ ପିଲା ଆଳିଆ ଦେଖୁଛି, ଯୋଉଟା କହିଲେ ସେଇଟା କରିବେ ଆଉ।
ହଁ, ଏବେ ଏଇ।
ହଁ, ବସ।
ବସ।
ବସ ବସ
ବସ।
କୁଶବଟୁରା ବତରେଇଲୁ।
ବତରେଲି ବତରେଲି।
ଓମ୍ ବିଷ୍ଣୁ ବିଷ୍ଣୁ ମଙ୍ଗଳ ମଧୁସୂଦନ ସ୍ୱାହା। ଗଙ୍ଗେଶ ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ ଇତାନି ନାନି ପୁଣ୍ୟାନି ତୀର୍ଥାନି।
ଓମ୍ ପକୁଡ଼ି ବନ୍ଦ, ଜାଙ୍କସନ ବନ୍ଦ,
ହଟାଖଣ୍ଡି ବନ୍ଧ, ପୋଖରୀ ବନ୍ଧ, ଦୂର ବନ୍ଧ।
ମାଣ୍ଡିଆ ବନ୍ଧ, ଚୁଙ୍ଗୁଡି ବନ୍ଧ, କଙ୍କଡା ବନ୍ଧ,
ଚୁଙ୍ଗୁଡ଼ି ବନ୍ଧ, ମାଣ୍ଡିଆ ବନ୍ଧ, କୁସୁମ ବନ୍ଧ, ସେଟା ବନ୍ଧ ତ
ସେ ଜାଗା ନାହିଁ।
ଏ ସାଗରେ,
କହିବ କଥା।
କ'ଣ ହେଲା, କ'ଣ ହେଲା?
ଏ ହଡରାକଣ୍ଡି ବନ୍ଧ, ପୁକୁଡି ବନ୍ଧ, ମାସିଆ ଖାଲି ବନ୍ଧ, ତା କିସ କହୁଛି ଏ?
ଆରେ ଭାଇ, ଜାଣିନୁ ହଡ଼ାଖଣ୍ଡି ବନ୍ଧ, ପୋଖରୀ ବନ୍ଧ ଆଜି କେତେ ଦିନ ହେଲା?
ହଁ, ଆଜି 9 ଦିନ 10 ଦିନ ହେଲାଣି।
ଦିନକୁ 2 ଥର 3 ଥର ପଡୁଛି ସେ ବନ୍ଧରେ।
ହଁ
ସେଥିପାଇଁ ସବୁ ଯାହା ମନେ ପଡ଼ିଗଲା, ହଡ଼ାଖଣ୍ଡି ବନ୍ଧ, ପୋଖରୀ ବନ୍ଧ,
ଏ ପୁଅ,
ଓ
ମାଣ୍ଡିଆ ବନ୍ଧ,
ତତେ ଜଣା ନାହିଁ, ପିଲା ଲୋକ ତୁ।
ହଁ,
ଆମର ଏଇଠି ତୀର୍ଥସ୍ଥାନ କୋଉଟା ଜାଣିଛୁ?
କଣ
ସାପୁଆ ନଈ।
ସାପୁଆ ନଈ, ବାନା ନାଳ,
ସାପୁଆ ନଈ, ସାପୁଆ ନଈ। ହଁ,
ହଁ, ବାଉରାଣୀ କ'ଣ ବୁଡ଼,
କେତେ ଲୋକ ଯାଏ ସେତେ ଲୋକ
ବାଳର ନାଳ ଇଏ।
ବୁଡ଼।
ବାଉରାଣୀ ବୁଡ଼।
ହଁ
ଆରେ ବାରେଣୀ ବୁଡ଼ ନା ବାଉରାଣୀ ବୁଡ଼?
ହଁ, ବାଉ
ସାପ ନଈରେ ପଡୁଛି ବାରେଣୀ ବୁଡ଼। ଓହୋ, ଏଗୁଡ଼ା ସବୁ ବୁଲି ବୁଲି ଗାଧେଇକି ଆସ କିଏ
ମୋ ତୁଣ୍ଡ ଲାଗିଯାଉଛି। ହଁ
ହଁ
ମନେ ପଡ଼ିଗଲା, ଆରମ୍ଭ କରିଦେଉଛ।
ହଁ, ତୀର୍ଥସ୍ଥାନ ଯାକ।
ହଁ,
ସାଉଗାରେ, ଇଏ ତ କହିଲାନି କିଏ ବାଳର ନାଳ।
ରାୟ ସ୍ୱାହା, ରାୟ ସ୍ୱାହା, ରାୟ ଅତ୍ରାଗଚ୍ଛ।
ବାଉରାଣୀ ବୁଡରେ। ହଁ ହଁ ହଁ, ସା ସ୍ୱାଇଁ ଦବର ଫୁଲଚନ୍ଦ୍ର ବସଡ଼େ।
ଓମ୍ ଲୀଳକମ୍ବାପ୍ତଂ ଭୋଷଡ଼େ।
ଏ ବୋଲ ସାଉଗାରେ, ମା ପିଠି ବଡା କରିଦେଲା ଲୋ।
କ'ଣ ହେଲା ରେ?
ଲେଣ୍ଡ ଉପରେ ପିଣ୍ଡ ଏଲି କହୁଛେ ପିଣ୍ଡ ବସ ଏଠିକି ଆହୁରି କହିନି କହିବ।
ହଁ, ଆଉ ଲେଣ୍ଡ ଉପରେ ପିଣ୍ଡ, ଆଉ ଭୋସଡ଼ିକେ କହିନି।
କୁମ୍ଭ ଉପରେ ଫୁଲ ଚନ୍ଦନ, କୁମ୍ଭ ଉପରେ,
କୁମ୍ଭ
ଆରେ ଭାଇ,
କୁମ୍ଭ ଉପରେ ଫୁଲ ଚନ୍ଦନ ଭୋଷଡ଼େ।
ହଁ
ଗୋସାଇ ମହାପ୍ରଭୁ ବାକ୍ୟ ପଢୁଛନ୍ତି, କର୍ମ କରୁଛନ୍ତି, ମଝିରେ ଗୁଳିଆ କରୁଛ। ସେଠି ଦୌଳ କାମ କ'ଣ ହବ, ଅସୁବିଧା ହବ, ତିନିଟାକୁ ପାଇଁ ଦିବି।
ସାହୁକାରେ,
ହଁ
ସାହୁକାରେ, ଆଉ ସେମିତି କହ ଭଲରେ କହିଲେ ହବନି।
ମହାପ୍ରଭୁ କ'ଣ କହିଲ ତୁ?
ତା ଭୋଷଡ଼ିକେ କହିଲି କି କୁମ୍ଭ ଉପରେ ଫୁଲ ଚନ୍ଦନ ଭୋଷଡ଼େ।
ଫୁଲ ଉପରେ ଫୁଲ ଚନ୍ଦନ ବସରେ କୁମ୍ଭ
ବସଟେ ବସ।
ହଁ ହଁ
ବସ, ଗୁଳିଆ କରନ, ବସ।
ଆରେ ପୁଅ, ଆଙ୍ଗୁଠି ଦେଖା,
ହଁ,
ଆଙ୍ଗୁଠଟା ଦେଖ, ଆଙ୍ଗୁଠଟା।
ଦେଖରେ, ଗୁଡ଼ଟା ଦେଖାଉଛି।
ମହାପ୍ରଭୁ ଆଙ୍ଗୁଠି କ'ଣ କରିବ?
ଆଙ୍ଗୁଠି କୁଶବଟୁ ବାନ୍ଧିବନି କି?
ଆରେ ଶଳା ମୂର୍ଖ,
ଏ ଗୁଡ଼ଟା ଟେକୁଛି।
ଏ ଗୁଣ
ଆରେ ହାତରେ ଆଙ୍ଗୁଠି ଦେଖିଲେ କୁଶଳ ବାନ୍ଧି, ଶଳା ଗୋଡ଼ରେ ବାନ୍ଧିବେ।
ଏ ସେମିତି କହିଲେ କିଏ? ତାଙ୍କେ କହିଲେ ଆଙ୍ଗୁଠି ଦେଖା ଯା, କଣ ଆଙ୍ଗୁଠି ନାହିଁ କିଏ?
ନାଇଁ ନାଇଁ ନାଇଁ, ହାତରେ ଆଙ୍ଗୁଠି ଦେଖିଲେ ମହାପ୍ରଭୁ କୁଶପଟୁ ବାନ୍ଧିବେ।
ହଁ ହଁ,
ଏ ଫାଟି ଦିଅ ରେ,
ମହାପ୍ରଭୁ ଆଖି ଫିଜ ପଳବ,
ମୋ ନାତିର ଫିଜି ପଳେଇବ ରେ,
ପିଉଛୁ ପଳେଇବେ।
ଆଖି ଫିଜ ପଳବ।
ସାଉଗାରେ,
ହଁ,
ଫିଜି ପଳେଇବନି କି ରେ?
ଏଇଟା ଗାଣ୍ଡି ଦୁଆ ହାତୁଡ଼ା ଇନି ଇନି କୁଣ୍ଡଉଥିଲା, ଗାଣ୍ଡି ଦୁଆ ହାତୁଡ଼ା।
ଏଇଟା ଆଉ କୋଉ ହାତଟା ଭଲ?
ଏଇଟା ହବନି।
ଏଇଟା ହାତଟା ଭଲ।
ଖାଇ ହାତୁଡ଼ା ଖାଇଲା ହାତୁଡ଼ା।
ଆରେ ଭାଇ, ଆମେରିକା ବାମୁଣ ଆଣିଛୁ,
ସଚ
ହଁ
ଏଇଟାକୁ ଖାଇଲା ହାତ ଗୋଟେ ବିରାତ ବୋଲୁଛି, ଏଇଟା ପୁଣି ଭଲ।
ଏଇଟା ଦେଖିବାକୁ କହୁଛି।
ହଁ,
ହଁ
ଯଥା ରାବଣେଶ ମନ୍ଦୋଦରୀ, ଯଥା ନଳେଶ ଦମୟନ୍ତୀ, ଯଥା ଇନ୍ଦ୍ରେଶ ଇନ୍ଦ୍ରାଣୀ, ଯଥା ଗଙ୍ଗେଶ ଶାନ୍ତନୁ, ଯଥା।
ବିଷ୍ଣୁ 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 ବିଷ୍ଣୁ। ଓ
ତମର କି ଗୋତ୍ରରେ କଣ?
ରୁହ ଫାଷ୍ଟ। ସାହୁକାରେ, ଏଇଟା କଣ ଏତେ ଏମିତି ଲମ୍ବା ଅଛି?
ହଁ, ଏଇଟା କୁଶ ବଟୁଟା ପଚାରୁନ, ଏତେ ଲମ୍ବା କେମିତି ହେଲା?
ଏତେ ଲମ୍ବା ମହାପ୍ରଭୁ, ଏତେ ଲମ୍ବା କିସ ଏ କୁଶ ବଟୁଟା?
ଓ ମହାପ୍ରଭୁର ଏ ବର୍ଷକୁ 53 ବର୍ଷ ହେଲା, ତମକୁ 52।
ହଁ
ଆଉ ମୁଣ୍ଡଟା ଲାଗୁଛୁ 53 ହେଲେ ଆମେ ଆଗରୁ ବର୍ଷଟି ମାଗି ସେ ବର୍ଷଟା ମିଶଉନୁ।
ହେଲେ ମହାପ୍ରଭୁ,
ହଁ, ମିଶେଇଦା
ମହାପ୍ରଭୁ ତମର କୁଶ ବଟୁ ହେଲେ ଏମିତି ବଢୁଛି
ଓ 53 ବର୍ଷ, ବର୍ଷକୁ ବର୍ଷ ବଢୁଛି।
ବର୍ଷକୁ ହାତେ ନା ଚାଖଣ୍ଡେ?
ହଁ, ହାତେ ଲେଖା।
ହଁ, ସେମିତି ମହାପ୍ରଭୁ ସବୁ ବଢି ବଢି ଯାଉଛି।
ହଁ ହଁ
ଶୋଇ ପଡୁଛି ଦେଖୁନୁ କୁଶ ଜାଗା।
ସତ କଥା ହେବ, ମହାପ୍ରଭୁ ସବୁ ଯା ବଢି ବଢି କୁଶ ବଟୁ ହେଲେ ବଢିଲା।
ଓ ଶୋଇ ପଡୁଛି
ହଁ।
ହଉ ବସ ବସ, ହଁ ବସ,
କେରେ କେରେ ଆଇଲାଣି
ପାଟି କର ନା।
ଦିଅ କର୍ମ କର।
ଆଉ ଗୋତ୍ର କହୁନୁ, ତୋର କି ଗୋତ୍ର?
ଆମର ମୂଷା ଗାତ।
ଗାତ ବୋଲଛି।
କି ଗାତ? ମୂଷା ଗାତ।
ହଁ,
ତମର ମୂଷା ଗାତ, ତାର ସାପ ଗାତ।
ଏ ପଚାରିଲେ ତମର କି ଗାତ,
ଆରେ ମୂର୍ଖ, ତମର କି ଗୋତ୍ର?
କି ଗୁତ୍ର କିଏ?
ହଁ,
ହଁ,
ବିଲେଇ ଲାଙ୍ଗଡ଼ା ଗୁତ୍ର।
ଓମ୍ ବେଲେନାଗଡ଼ ଗୋତ୍ରସ୍ୟ ଚୈତ୍ର ମାସେ ଶୁକ୍ଳ ପକ୍ଷେ।
ଚୈତ୍ର ପକ୍ଷେ ଆନ୍ଦୁଳା କରେ,
ଆନ୍ଦୁଳା ନାଇଁ, ଯୋଉଟା ପଚାରୁ ସେଇଟା କହ।
ଯୋଉଟା ପଚାରିଲେ ସେଇଟା କହୁ, ଆଉ କିଛି କହୁନୁ।
ହଁ ହଁ, ନାଇଁ ନାଇଁ,
ତୋ ବାପା ନା କିସ?
ତୋ ବାପା ନା କିସ?
ଆରେ ସେମିତି ନାଇଁ ରେ, ତୋ ବାପା ନା କିସ?
ଆରେ ସେମିତି ନାଇଁ ରେ, ତୋ ବାପା ନା କିସ?
ଚପା।
ଚପା
ଚୁପା କଡ଼ା କଡ଼ି ଲାଗିଛି ଏଇଠି।
କି ଚୋପା ରେଡି? କି ଚୋପା?
ବାପା ନା ପଚାରିଲେ କହୁନି।
କ'ଣ ପଚାରିଲି ତମେ?
ମୁଁ ବୋଲେ ତୋ ବାପା ନା କିସ ବୋଲେ ସିଏ ମତେ ବୋଲଛି ତୋ ବାପା ନା, ତୋ ବାପା ନା କିସ?
ଆଉ ଥରେ ପଚାର, ଆଉ ଥରେ ପଚାର। ଡେଙ୍ଗସ।
ଦନ୍ତସ, ତାଲବିୟସ, ମସ, ଡେଙ୍ଗସ, ପେଟ
ଶେଷ ନାହିଁ।
ଆରେ ଏ ଏ ପେଟ ପୋଡ଼ାସ, ଡେଙ୍ଗ ଦନ୍ତେଶ, ମହସ, ପାଠ ପଢୁଛ ଏଠି?
ମୁଡାସ। ହଁ, ତାଲବିୟସ, ମୂର୍ଦ୍ଦିନେଶ। ଏ ମତେ ପଚାରେ ତୋ ବାପା ନା କି ସ?
ଆରେ ମୂର୍ଖ, ଗୋସାଇ ମହାପ୍ରଭୁ ଯାହା ପ୍ରଶ୍ନ ପଚାରିବେ ତାର ଉତ୍ତର ଦବୁ।
ମୁଁ କହିଲି ଆଉ ସେମିତି କହିଲେ ମତେ ପଚାରେ ତୋ ବାପା ନା କି ସ?
ହଁ, ନାଇଁ ନାଇଁ, କି ସ ନାଇଁ, ତୋ ବାପା ନା କି ସ?
ହଁ ହଁ, ପଚାର।
ତୋ ବାପା ନା କିସ?
କଣ
କଣ ତୋ ବାପା ନା କଣ କହିଲା? ଆଉ ବୁଝୁନି ଯେ
ମୋ ବାପା ନା କାଳୁ।
ତୋ ବାପା ନା କାଳୁ, ଆଣ୍ଡରେ ପୁଅ 13 ବସ୍ତା ଆଳୁ।
ତୋ ବାପା ନା
କିଏ ଜୟସାଗରର ଭୋଜି କରୁଛି ତାଙ୍କୁ ବଣ ଧରିଛ?
ଜୟ ହର ଭୋଜି ହବ।
ହଁ।
ନାଇଁ ନାଇଁ ନାଇଁ।
ଆଉ 13 ବସ୍ତା ଆଳୁ କ'ଣ କରିବ?
13 ବସ୍ତା ଆଳୁ ଅଣ୍ଟିବ କି?
ହଁ।
କେତେ ଲୋକ ଅଛନ୍ତି ଦେଖ।
ଆରେ ପୁଅ, 13 ବସ୍ତା ଆଳୁ କ'ଣ କରିବେ ବାମୁଣ?
ହଁ।
13 ବସ୍ତାରେ 2ଟା ବ୍ରାହ୍ମଣ।
ହଁ।
ସେ 50 କେଜି ଥିଲେ 25 ଲେଖେଇ ନେବେ ଘରକୁ।
ହଁ।
ଆର ମା ବାଲେଶ୍ୱର ପାଖ, ବାଲେଶ୍ୱର ଛକରେ ବସିକିରି କେଜି 15 ଟଙ୍କା, କେଜି 15 ଟଙ୍କା ଆଳୁ ବିକିବ।
ବିକୁଛି। କାଇ କେଜି ବିକୁଛି?
ଶୁଭିବନି ଏବେ, ତା ମା ହେଇଥିବ ତ ସେଥିପାଇଁ ଆଉ।
କଣ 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 ହେଲା?
ନାଇଁ ନାଇଁ, ତୋ ମା ଆଇଲା କିରେ?
ନାଇଁ।
ସାଗରେ।
13 ବସ୍ତା ଆଳୁ କ'ଣ ତମ ଘରକୁ ହବ?
ମା ଠେଲା ଶଗଡ଼ ଧରି ବିକିବ ବାଲେଶ୍ୱର ଦୌଡ଼ରେ।
କିଏ ମାଗିଲା କି?
ମୁଁ ମାଗିଲି।
ଆଳୁ କିଏ ମାଗିଲା?
ସାଗରେ।
ତା ମା କେମିତି ବିକୁଛି?
ନାଇଁ, ରଙ୍କି ଭୋଜନ ହବନି କି?
ହଁ।
ହଁ।
ରଙ୍କି ଭୋଜନ ହବ।
ହଁ।
ସେ ନେବେ ଆଗେ।
ଆଉ ସେଟା ତୋ ମା ବିକୁଛି, ସିଏ ବୋଲୁଛି ତା ମା ବିକୁଛି।
ହେଲେ ଆମ ଭାଇ ନାଇଁ କି?
ହଁ।
ସାଗରେ ଆଳୁ କିଏ ମାଗିଲା?
ବ ବ।
ପରେ ତୋ ବାପା ନା କାଳୁ ରେ?
କହିଲେ।
ହଁ।
ଆଉ ତୋ ମା ନା?
ମୋ ମା ନା ଅଲି।
ତୋ ମା ନା ଅଲି, ଆଣରେ ପୁଅ 13 ବସ୍ତା ଖଲି।
ତମ ହଳରେ କିଏ ମରିଗଲା, ଲିଆ ଖୁଡ଼ା ଦବ ଲିଆ।
ହଁ, ଲିଆ ଦେବେ।
ଆମର କିଏ କଣ ପାଇଁ ମରିବେ?
ଆଉ ସେଟା 13 ବସ୍ତା ଖୋଲି କ'ଣ କରିବେ?
କେତେ ଲୋକ ଅଛି ଏଇଠି?
ନା କାହାର ଭୋଜି ଭାତ ଅଛି, କାହା ପଣା ଧରିଛ?
ନାଇଁ ଏ।
ଜଣୁ ଜଣକୁ ଫଡ଼ା ଫଡ଼ା
ମୁଁ ପାଟି ଯିବି।
କହୁଛି।
ହରେ ବୋ, ଏ ହେଲା ରଙ୍କି ଭୋଜନ କଲେ 13 ବସ୍ତା ଖୋଲି ହେଲେ ଅଣ୍ଟିବନି, ଫଡ଼ା ଫଡ଼ା କଲେ ପୁଣି ଅଣ୍ଟିବନି।
ହଁ। ହଁ ହଁ। ହେଲେ ଆଣିଆ।
ଦେଖନ୍ତୁ, ରାତି କିଞ୍ଚି ଆଉଟ ରହୁଛନ୍ତି ନା।
ହଁ।
ହଉ ହଉ
ବାବା ଭୋଗ କର।
ଆନ୍ଦୁଳା କରେ।
ରହିତା ଭୋଗ କର ହବ।
ହଁ, ଭୋଗ କରିବୁ, ଆନ୍ଦୁଳା କରୁନୁ ବହୁତ ଆନ୍ଦୁଳା କରିକି।
ଆନ୍ଦୁଳା କରି ବଇ।
ଏଇଟା ରଖେ ସେଇଠି।
ଆଗେ ତା ପାଣି କୁଳୁକୁଚା କରିକିରି କଦଳୀ ଖାଇବ ପୁରା।
ପାଟି କନାର ବୋ, ଏଇ ମହାପ୍ରଭୁ ଭୋଗ କରୁଛୁ, କୁକୁର ଆସିବ ତ କୁଦା।
ପାକଲା କଦଳୀ କି ବତରିକିରି ଖାଇବ ସାହୁକାରେ।
କୁକୁର ଆସିବ ତ କୁଦା।
ହେ ମହାପ୍ରଭୁ କୁକୁର।
ମହାପ୍ରଭୁ କୁକୁର ନାହିଁ ରେ, ମହାପ୍ରଭୁ କୁକୁର ନାହିଁ ମହାପ୍ରଭୁ।
ହଁ। ନାଇଁ, କୁକୁର ଆଇବ ଜଗିଛି।
ଏଇଟା ଚିକିଣିଆ ମହାପୁରୁଟା କଦଳୀ ଧୋଇ
ଛୁଇଁ ଦବ।
ସେଇ।
ଖାଉଛି।
ଏ ପୁଅ, ଦିନକୁ କେତେଟା ଭୋଗ କରୁଛି?
ଦିଟା।
ଛଡ଼ା କଦଳୀ ପାଟିରେ ମାରୁଛି।
ହଁ।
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 ହେଲେ ଆଜି କେତେ ଦିନ ହେଲା?
ଆହୁରି ବତରେଇକିରି ଖାଉଛି।
ହଁ।
ହଁ।
ଆଗରେ ଆଜି 10 ଦିନ ହେଲା, 2ଟା ଲେଖା 20ଟା ଖାଇଲାଣି।
20ଟା ହେଲା।
20ଟା ଗଲାଣି ତା ପଟକୁ।
20ଟା ଗଲାଣି ତା ପାଟି ଭିତରୁ।
ହଁ।
କଦଳୀ ଧୋଇକିରି ଖାଉଛି ଆଉ ଚିକଣ ମହାପୁରୁ ଆଉ।
ଶଙ୍କିରେ ଲାଗିବ ରେ ପୁଅ। ଥା ଭୋଗ କରୁଛ।
ମନ୍ତ୍ର ଭୁଲ ହବ ଥା।
ଛଡ଼ଉଛି।
ମହାପ୍ରଭୁ, ଏଇଟା କ'ଣଟା?
ଆ ମାର କହିତେଟା।
କା ମାର ଘଇତା? ଆରେ ମୂର୍ଖ, 13 ଦିନ ପଇତାଟା।
ଏଟା 13 ଦିନ ପଇତା ହେଲି କହିଲି।
ଆଉ ତା ମାର ଘଇତା, ତା ମା କ'ଣ ହବି ତୋତେ?
କହିଲି ରାମ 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 ରାମ, ମୁଁ କହିନି।
ହଁ।
ମୋ ମାର ଘଇତା ମୁଁ କହିବି।
ଆଡି ଏ ତଳର ପାତଟା ତ।
ହାତଟା ଦେଖା।
ତଳର।
ମହାପ୍ରଭୁ
କି ପତ୍ରଟା?
ହଉ।
ଏଇଟା ହଲୁଛି।
ଏଇଟା ହଲେ ଭାଙ୍ଗିଯିବ ରେ।
କୋଉଠୁ ଆଣିଥିଲ କି?
ଏଇଟା ଆ ମା ମୋ ମାଇପ ମିଶିକିରି ହରିଦ୍ୱାର ଗଲେ।
ନାଇଁ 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 ନାଇଁ।
ନାଇଁ, ତମେ ଜାଣିନ, ରୁହ, ମୋ ଭାଇ କହିବ।
ହରି ହରି ବଡ଼ ମହାପ୍ରଭୁ, ଏ ତ ଗୋ ଆର ମା ମୋର ମାଇପ, ଆର ମା ମୋର ମାଇପ ହରିଦ୍ୱାର ଯାଇଥିଲେ।
ଆରେ ପୁଅ,
ଆଉ ମୁଁ କହିଲେ କିଛି କହିଲି କି?
ହଁ।
ତାର ମା ତୋ ମାଇପ।
ସେ ଗୋଟେ ଆଜ୍ଞା।
ଆର ମା ମୋର ମାଇପ ହରିଦ୍ୱାର ଯାଇଥିଲେ।
ନାଇଁ ରେ, ତା ମା ତୋ ମାଇପ ମିଶିକିରି ହୁଳୁ।
ହରିଦ୍ୱାର ଯାଇଥିଲେ।
ହଁ।
ହରିଦ୍ୱାରରୁ ସେ ଦୋକାନରୁ ଏଇଟା କିଣିଥିଲେ।
ଏ ପୁଅ, 50 ବର୍ଷ ହେଲାଣି,
କଣ ମୁଁ କଣ ଡାକି?
ହଁ।
ଘଷି ଘଷି ସରି ପତଳା ହେଇଗଲାଣି, ଭାଙ୍ଗିଯିବ, ଜାଗତର ଧ।
ଘଷି ଘଷି ପତଳା ହେଇଗଲା, ଜିରିଗଲା। ହଁ, ଆଉ ମା ତ ତେନ୍ତୁଳି ପକେଇରେ ମାଜୁ ଥାଉଛି ସଦାବେଳେ ଆଉ।
ନାଇଁ ନାଇଁ, ଜାଗତର ଧ, ଭାଙ୍ଗିଯିବ, ଜାଗତର ଧ।
ମୁଁ କଣ ଡାକି? କହ।
ହଁ।
ହଉ।
ହୋ।
ଓମ୍ ପ୍ରାଣାୟ ସ୍ୱାହା, ଅପାଣାୟ ସ୍ୱାହା, ଗଙ୍ଗାୟ ସ୍ୱାହା। ମହାପୁର ମସ୍ତକରେ ଦେ।
ମନ୍ତ୍ର ତିଆରି
ରେ
ଆରେ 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 ଆରେ,
କିସ ହେଲା ରେ?
କ'ଣ ହେଲା ମହାପ୍ରଭୁ?
ଉପରେ କଣ ପକଉଛୁ?
ରଡ଼ି ଛାଡ଼ୁଛ, କ'ଣ ହେଲା?
ଉପରେ କଣ ପକଉଛେ?
ଉପରେ ଦେଲା।
ଦୌଳରେ ତୁ ଚାଉଳ ଦେବେ ମୁଣ୍ଡରେ ଦେଇଦେଲା।
ମାମା ଆତ୍ମା ପୁରୁଷ।
ତମେ ବାଳ ବାବୁ କୋଉଠି କଲ କି? ଆଉ ତମେ ତ ଫାଷ୍ଟରୁ କହିଥିଲି ଏ ଶଳା ମୂର୍ଖ ଯାକ, ବୁଝିଲ?
ହଁ। ନାଇଁ।
ବାଳ ବାବୁ କଲ ପେଟକୁ, ସିଏ ତମ ମହାପ୍ରଭୁ ତମ ମୁଣ୍ଡ ଉପରେ ଦେଲା।
ହଁ। ନାଇଁ ନାଇଁ, ଦଉଳ ଉପରୁ ଦେଲି କହିଲି।
ଦୌଳ ମସ୍ତକରେ,
ଆଉ ସେମିତି କହିଲେ କିଏ?
ହଁ।
ଦୌଳ ମସ୍ତକରେ ଦେ।
ଓମ୍ ପ୍ରାଣାୟ ସ୍ୱାହା, ଅପାଣାୟ ସ୍ୱାହା, ଓମ୍ ଗଙ୍ଗାୟ ଯମୁନାୟ ସରସ୍ୱତୀ ଧରେଶ୍ୱରାୟ ସ୍ୱାହା।
ଅପାନାୟ ସ୍ୱାହା।
ସୁଆନା ସାରି।
ସ୍ୱା ସ୍ୱା।
ମନ୍ତ୍ର ପଡିଛି।
ଓମ୍ ସ୍ୱାହା।
ହଁ।
ସାଗରେ ଏଇଟା ପାଳୁକିଆ ବାମୁଣ୍ଡା।
ହଁ।
ଭିକମଗା ବାମୁଣ ଯାହା ବୁଲୁଥିଲେ ଧରି।
ହଁ।
ହଉ ଯ।
କାଳ ସେ କାମ ସିଙ୍ଗା ବିଶ୍ୱଦେବା, କାଳ ସିଙ୍ଗା ବିଶ୍ୱଦେବା, ଚାଉଳ ବାନ୍ଧ ଘରକୁ ଯିବା।
ବିଶ୍ୱଦେବା ବିଶ୍ୱଦେବା, ଚାଉଳ ବାନ୍ଧ, ଘରକୁ ଯିବା।
ଏ ପୁଅ, ଏଇ କର୍ମ କର୍ମାଣ ସରିଲା, ବୁଝିଲ?
ଓ। ହଁ।
ଯେତକ ପିଣ୍ଡ ଗୁଡ଼ାକ ନେଇ ବନ୍ଧରେ ପକେଇବ, ଆଉ ଯେତିକି ବଳା ବଳି ଲେଣ୍ଡ ପରା
ସବୁ ପିଣ୍ଡ ଯା ବନ୍ଦରେ ପକେଇ ଲେଣ୍ଡ ଯାଙ୍କ ମଝିରେ ନେଇ ରଖିଦି
ଲେଣ୍ଡ ଗୁଡ଼ାକ ମହାପ୍ରଭୁ ଜାଣିଲେ।
ପିଣ୍ଡକୁ।
ପିଣ୍ଡ।
ପିଣ୍ଡାରେ ପିଣ୍ଡାରେ
ଲେଣ୍ଡ ବୋଲେ ବେଶୀ ସର୍ଦା ଆଙ୍କୁ।
ହଁ, ବାମୁଣିଆ ଦେବ।
ହଁ।
ଏଇ।
ଲେଣ୍ଡ ବେଲେ ସର୍ଦା ପାରାଏ ତମୁ।
ନାଇଁ ରେ, କର୍ମାଣି ସରିଗଲା।
ପିଣ୍ଟୁ।
ହଁ।
ପିଣ୍ଡ ଗୁଡ଼ା ନେବୁ, ବ୍ୟାଗଟା ନେବୁ, ଆମ ଘରେ ଯାଇଯିବୁ, ଲେଣ୍ଡ ଯା ତୁ ନେଇଯିବୁ।
ଲେଣ୍ଡ ବେଲେ ତମୁ ସର୍ଦା ପାରାଏ।
ବ୍ୟାଗଟା ଆମ ଘରେ ଯାଇକି ପଳଉ ରେ।
ହଁ ହଁ।
ସାଉଗରେ ସାଉଗରେ, ପଣା ପାଣି ଆସୁଛି, ମନ୍ଦିର ଉଠଉନ।
ନଡ଼ିଆ ଭାଙ୍ଗିଆ ରୁହ।
ପଣା ପାଣି ଆଉଛି ରେ, ପଣା ପାଣି ଆଇବ।
ନଡ଼ିଆ ଭାଙ୍ଗିଆ।
କଣ?